ଆମ୍ବୁଲାନ୍ସରେ ବର୍ତ୍ତମାନ ନବ ଦାସଙ୍କୁ ରଖାଯାଇଛି ଏବଂ ତାଙ୍କ ସହିତ ଗୋଟେ କହିପାରିବା ଯେ ପୋଷ୍ଟମର୍ଟମର ଯେଉଁ ପ୍ରକ୍ରିୟା ରହିଥିଲା ତାହା ଶେଷ ହୋଇଛି ଏବଂ ସମସ୍ତେ ବର୍ତ୍ତମାନ ଯେଉଁମାନେ ରହିଥିଲେ ଏଠାରେ ଅଧିକାରୀମାନେ ତାଙ୍କ ସହିତ ବର୍ତ୍ତମାନ ବିଧାନସଭା ଅଭିମୁଖେ ଧୀରେ ଧୀରେ ବାହାରିବେ। ଯଦି କହିବା ପୋଲିସ କମିଶନର କୁହନ୍ତୁ, ଡିସିପି ହୁଅନ୍ତୁ ବା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଥିଲେ, ସେମାନେ ଧୀରେ ଧୀରେ ବର୍ତ୍ତମାନ ବାହାରିବେ ବିଧାନସଭା ଅଭିମୁଖେ ଏବଂ ଏ ଆମ୍ବୁଲାନ୍ସ ବିଧାନସଭା ଯିବ। ବିଧାନସଭାରେ ତାଙ୍କୁ ଗାର୍ଡ ଅଫ୍ ଅନର ବା ସେଠି ଯେଉଁ ବିଧାୟକମାନେ ତାଙ୍କୁ ଅପେକ୍ଷା କରି ରହିଛନ୍ତି, ସେମାନେ ମଧ୍ୟ ତାଙ୍କୁ ସେଠାରେ ଯେଉଁ ବା ବିଧାୟକମାନେ, ଯେଉଁ ନେତାମାନେ ସେମାନେ ଅପେକ୍ଷା କରି ରହିଛନ୍ତି, ସେମାନେ ମଧ୍ୟ ତାଙ୍କୁ ସେଠାରେ ଶେଷ ଦର୍ଶନ କରିବେ, ସେମାନଙ୍କୁ ଶ୍ରଦ୍ଧା ସୁମନ ଦେବେ ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି ଯେଉଁ ପ୍ରକ୍ରିୟା ରହିଥିଲା ସବୁକିଛି ଶେଷ ହୋଇଛି ଏବଂ ଶେଷ ହେବା ପରେ ଧୀରେ ଧୀରେ ଗାଡ଼ି ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି। ସମସ୍ତଙ୍କ ପରେ ପରେ ଏଠି ତାଙ୍କୁ ପାଇଲଟ କରି ମଧ୍ୟ ନିଆଯିବ। ଏଠାରେ ଆପଣ ଦେଖୁଛନ୍ତି ବିଧାୟକମାନେ ମଧ୍ୟ ରହିଛନ୍ତି, ଭୁବନେଶ୍ୱର ମଧ୍ୟ ବିଧାୟକ କୁହନ୍ତୁ, ଉତ୍ତର ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। କେବଳ ଯେ ଶାସକ ଦଳ କଥା କୁହନ୍ତୁ ନ କହିଲେ ଭଲ, କିନ୍ତୁ ଅନେକ ସମସ୍ତ ଦଳର ଲୋକମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି ଲୋକ, ସେମାନେ ମଧ୍ୟ ଧୀରେ ଧୀରେ ଏଠାରେ ଭିଡ଼ ଜମାଇଛନ୍ତି ବା ଭିଡ଼ ମଧ୍ୟ ହୋଇଛି। ଆପଣଙ୍କୁ ହସ୍ପିଟାଲ ପରିସରର ଦୃଶ୍ୟ ମଧ୍ୟ ଦେଖାଇବି। ଆପଣ ଦେଖୁଛନ୍ତି ଇଏ ରାଜନେତାମାନେ ଧୀରେ ଧୀରେ ଏଠାରେ ଭିଡ଼ ଜମାଇଛନ୍ତି ଏବଂ ଆସିବା ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେଉଛି ପ୍ରକ୍ରିୟା। ଏଠାରୁ ସେ ତାଙ୍କୁ ବିଧାନସଭା ପରିସରକୁ ନିଆଯିବ, ବିଧାନସଭା ପରିସରରୁ ତାଙ୍କୁ ବାସଭବନ, ତାଙ୍କର ସରକାରୀ ବାସଭବନକୁ ନିଆଯିବ। ସରକାରୀ ବାସଭବନରେ ଆଜି ରାତିରେ ତାଙ୍କୁ ରଖାଯିବ ଏବଂ ସେଠାରେ ସେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କର ଲୋକମାନେ, ସେମାନେ ଆସିବେ, ଶେଷ ଦର୍ଶନ କରିବେ ଏବଂ ଶେଷ ଦର୍ଶନ ପରେ ଆସନ୍ତାକାଲି ସକାଳେ ତାଙ୍କୁ ତାଙ୍କର ଝାରସୁଗୁଡ଼ା ଅଭିମୁଖେ ତାଙ୍କୁ ନିଆଯିବ ଏବଂ ଝାରସୁଗୁଡ଼ାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କାହିଁକିନା ଆପଣ ଯେମିତି ଭବାନୀ କହୁଥିଲେ ଯେ ଝାରସୁଗୁଡ଼ାରେ ତାଙ୍କର ଲୋକପ୍ରିୟତା ନିଶ୍ଚିତ ରୂପେ ଏଭଳି ରହିଥିଲା ଯେ ଲୋକମାନେ ତାଙ୍କୁ ଦେଖିବା ପାଇଁ ଅନେକ ଅପେକ୍ଷା କରି ମଧ୍ୟ ରହିଛନ୍ତି, ତାଙ୍କୁ କିଭଳି ଭାବରେ ଶେଷ ଦର୍ଶନ କରିପାରିବେ ସେଠାରେ। ତାଙ୍କ ଯେହେତୁ ନିଜର ମାଟି, ନିଜେ ସେଠୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ସେ ସବୁ ଜିନିଷକୁ ଦୃଷ୍ଟିରେ ରଖି ତାଙ୍କୁ ବର୍ତ୍ତମାନ ଆସେମ୍ବଲି ବା ବିଧାନସଭା, ବିଧାନସଭାରୁ ତାପରେ ସରକାରୀ ବାସଭବନ ଏବଂ ସରକାରୀ ବାସଭବନ ପରେ ତାଙ୍କୁ ଆସନ୍ତାକାଲି ସକାଳେ ଝାରସୁଗୁଡ଼ା ଅଭିମୁଖେ ନିଆଯିବ। କିନ୍ତୁ ପ୍ରକୃତରେ କେତେବେଳେ ଶେଷକୃତ୍ୟ ସ୍ଥାପନ ହେବ ସେ ସମ୍ପର୍କରେ ଯଦିଓ ସ୍ପଷ୍ଟ ଚିତ୍ର ଗୋଟେ ସାମ୍ନାକୁ ଆସିନାହିଁ, କିନ୍ତୁ ଆପଣ ଦେଖୁଛନ୍ତି ଆମ୍ବୁଲାନ୍ସ ବର୍ତ୍ତମାନ ପ୍ରସ୍ତୁତ ରହିଛି। ଆଗରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ନିଜେ ବସିଛନ୍ତି। ତାଙ୍କୁ ବିଧାନସଭା ନେଇକି ଯିବା ପାଇଁ ଯେଉଁ ଆମ୍ବୁଲାନ୍ସ ବାହାରୁଛି ଏବଂ ଏ ଆମ୍ବୁଲାନ୍ସ ଏଠୁ ବାହାରି ସିଧାସଳଖ ଭାବରେ ବିଧାନସଭା ଯିବ ଏବଂ ତାଙ୍କୁ କାରକେଡ ବା ପାଇଲଟିଂ କରିକି ମଧ୍ୟ କନଭେୟର ମଧ୍ୟ ତାଙ୍କୁ ନିଆଯିବ। ଯେହେତୁ କ୍ୟାବିନେଟ ମନ୍ତ୍ରୀ ଏବଂ ତାଙ୍କର ଦେହାନ୍ତ ହୋଇଛି, ଏକ ଅଭାବନୀୟ ଘଟଣା ଆଜି ଯେତେବେଳେ ଅପରାହ୍ନରେ ବା ମଧ୍ୟାହ୍ନରେ ଆଜି ଘଟିଲା, ନିଶ୍ଚିତ ରୂପେ ଏ ସମସ୍ତଙ୍କୁ ଏକ ଶୋକାକୁଳ ପରିସ୍ଥିତି ମାଧ୍ୟମରେ ଭସେଇ ଦେଇ ଯାଇଛି ଏବଂ ସେଥିପାଇଁ ତ ଏଭଳି ଭାବରେ ଭିଡ଼ ହସ୍ପିଟାଲରେ ମଧ୍ୟ, ହସ୍ପିଟାଲ ପରିସରରେ ମଧ୍ୟ ଦେଖିବାକୁ ମିଳିଥିଲା। ଧୀରେ ଧୀରେ ଲୋକମାନଙ୍କର ଭିଡ଼ ମଧ୍ୟ ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିବ ଏବଂ ବିଧାନସଭା ଅଭିମୁଖେ ଆମେ କହିପାରିବା ବର୍ତ୍ତମାନ ଗାଡ଼ି ଯାଇସାରିଛି ଏବଂ ଆମ୍ବୁଲାନ୍ସ ବିଧାନସଭା ଅଭିମୁଖେ ଯାଇଛି। ବିଧାନସଭାରୁ ତାଙ୍କୁ ସିଧାସଳଖ ଭାବରେ ତାଙ୍କୁ ନିଆଯିବ ତାଙ୍କର ବାସଭବନ ଅଭିମୁଖେ। ଭବାନୀ।